ଚୈତନ୍ୟ, କେମିତି ଦେଖୁଛନ୍ତି ସେଠାକାର ପୁରା ଦୃଶ୍ୟ? ସମସ୍ତେ ଆଜିର ଦିନକୁ କେମିତି ପାଳୁଛନ୍ତି?
ମଧ୍ୟ ହୋଲିର ମାହୋଲ, ଏ ହେଉଛି ରଙ୍ଗର ପର୍ବ। ରଙ୍ଗର ପର୍ବ ହୋଲିର ମାହୋଲ ପୁରା ଜମିଛି। ଯେହେତୁ କରୋନା କଟକଣା ଥିଲା ଏବଂ ଦୀର୍ଘ 2 ବର୍ଷ ପରେ ଆଜି କଟକଣା ହଟିଛି ଏବଂ ହୋଲିର ମାହୋଲ ଜମିଛି। ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ହୋଲିର ମାହୋଲ। ରଙ୍ଗ ପରସ୍ପରଙ୍କୁ ରଙ୍ଗ, ଫଗୁ ଏବଂ ଅବିର ମଖେଇ ହୋଲି ଏନ୍ଜୟ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସାର୍। 2 ବର୍ଷ ପରେ ଆଜି ହୋଲିରୁ କଟକଣା ହଟିଛି, କେମିତି ଏନ୍ଜୟ କରୁଛନ୍ତି ଆପଣଙ୍କ ଏରିଆରେ?
ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ବହୁତ ଗୋଟେ ମହାମାରୀ ପରେ ଆମେ ବହୁତ ଭଲରେ ସେଲିବ୍ରେସନ୍ କରୁଛୁ। 2 ବର୍ଷ ହେଇଗଲା ପୁରା ଶାନ୍ତ ମାହୋଲ ଥିଲା, କେହି କିଛି ଆମର ଗୋଟେ ସୋସିଆଲ ସମ୍ପର୍କ ପୁରା ଛିନ୍ନ ହେଇଯାଇଥିଲା। ଆଜି ଗୋଟେ ଅବସର ଆସିଛି କି ଆମେ ସମସ୍ତେ ନିଜର ସୋସିଆଲ ରିଲେସନକୁ ମେଣ୍ଟେନ୍ କରିକିରି ଆନ୍ତରିକତା ସହିତ ଗୋଟେ ଖୁସିର ହୋଲି ପର୍ବ ଆମେ ମନାଉଛୁ।
ଆପଣ କହିବେ, ଯେଉଁ ରଙ୍ଗ ଅଛି, କ'ଣ କ'ଣ ରଙ୍ଗ ବ୍ୟବହାର କରୁଛନ୍ତି ଆଉ କେମିତି ଆଉ ଏନ୍ଜୟ କରୁଛନ୍ତି?
ନାଇଁ, ଆଜିକାଲି ତ ବହୁତ ସୁନ୍ଦର, ମାନେ ସବୁ ଅର୍ଗାନିକ୍ ସିଷ୍ଟମରେ କହୁଛି। ଆଉ ପୁରୁଣା ରଙ୍ଗ, ମାନେ ରଙ୍ଗ ବୋଲେ ସେ ପୁରୁଣା ରଙ୍ଗ ୟୁଜ୍ ନାହିଁ, ଖାଲି ଫଗୁ, ଯେଉଁଟାକି ଲୋକଙ୍କୁ ଅସୁବିଧା କିଛି ହେବନି, କଲର୍ରେ ଏଫେକ୍ଟ ହେବନି, ସେଇ ଟାଇପ୍ର ଖେଳ ହେଉଛି। ଆଉ ସବୁ ଶାନ୍ତି ଶୃଙ୍ଖଳାରେ ବହୁତ ପ୍ରେମରେ ସଙ୍ଗରେ ଆମର ଖେଳ ଚାଲିଛି।
ଯାହା ଶୁଣୁଥିଲେ, ଦେଖୁଥିଲେ ଚିତ୍ର, ଇଏ ହେଉଛି ରଙ୍ଗର ପର୍ବ ହୋଲିର ଦୃଶ୍ୟ। କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ଏନ୍ଜୟ କରୁଛନ୍ତି ହୋଲିକୁ?
होली को यहाँ पे हम लोग बहुत अच्छी तरह से एंजॉय करते हैं। ऐसे तो सब फेस्टिवल बहुत बहुत एंजॉय करते हैं, बट होली एक स्पेशल फेस्टिवल है जिसमें हम लोग सारे कम्युनिटी के सब मिल के इतना एंजॉय करते हैं, बहुत मज़ा आता है।
ହଁ, କେମିତି ଦେଖୁଛନ୍ତି ମ୍ୟାଡ଼ାମ, ରଙ୍ଗର ପର୍ବ ହୋଲିକୁ କେମିତି ଦେଖୁଛନ୍ତି?
बहुत अच्छा लग रहा है भैया। पहली बार, मेरा तो पहली बार काम पड़ रहा है, फर्स्ट सेलिब्रेशन है, बहुत अच्छा लग रहा है।
क्या क्या एंजॉय किए हैं सुबह से?
ब्रेकफास्ट है, उसके बाद होली खेल रहे हैं, मस्ती कर रहे हैं, डांस, डांस, रंग खेलना बस।
नाच गाना हो रहा है। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ହୋଲି, କେମିତି ଏନ୍ଜୟ କରୁଛନ୍ତି ଆପଣଙ୍କ ଏରିଆ ଭିତରେ?
ତ ଆଜ୍ଞା, ଫାର୍ଷ୍ଟ ଟାଇମ୍ ମୁଁ ଏ କଲୋନୀରେ ନୂଆ ନୂଆ ଆସିଛି। ମୋର ଲାଇଫ୍ର ସବୁଠୁ best, one of the best Holi. ଆମେ ବହୁତ ବଢ଼ିଆ ଏନ୍ଜୟ କରୁଛୁ ସମସ୍ତେ ମିଶିକରି और ଆମେ ଆଶା କରୁ ସବୁ ବର୍ଷ ଏମିତି ଏନ୍ଜୟ କରିବୁ ଆମେ।
ଯାହା ଦେଖୁଥିଲେ, ଇଏ ହେଉଛି ଦୃଶ୍ୟ, ସମ୍ବଲପୁର ସହରର ଚିତ୍ର, ହୋଲିର ଦୃଶ୍ୟ। ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ଦୀର୍ଘ 2 ବର୍ଷ ପରେ ଯେହେତୁ କରୋନା କଟକଣା ହଟିଯାଇଛି ଏବଂ ହୋଲିକୁ ପୁରା ଉତ୍ସାହ ଏବଂ ଆନନ୍ଦରେ ପାଳନ କରୁଛନ୍ତି। ଇଏ ହେଉଛି ଚିତ୍ର, ସୋନାଲିନ।
ନିହାତି ଚୈତନ୍ୟ, ଇଏ ପୁରା ଚିତ୍ର ଆମକୁ ଦେଖାଉଥିଲେ। ପୁରା ସବୁଠି ଗଳି କନ୍ଦି ସାହି ସାହିରେ ମଧ୍ୟ କମ୍ୟୁନିଟିରେ ଇଏ ଗୋଟେ ମାହୋଲ ଆମେ ଦେଖୁଛେ। ସମସ୍ତଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଏବଂ ଛୋଟରୁ ବଡ଼ ସଭିଏଁ ଆଜି ଦିନକୁ ପାଳୁଛନ୍ତି ଏବଂ ରଙ୍ଗରେ ରଙ୍ଗୀନ ହେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଯେମିତି ଆମେ ଦେଖୁଥିଲେ କି ଆଗକୁ ମଧ୍ୟ ଇଏ ଉତ୍ସାହର ମାହୋଲ ଜାରି ରହିବ। ଆମ ସହିତ ଚୈତନ୍ୟ ମଧ୍ୟ ଯୋଡ଼ିଛନ୍ତି। ଚୈତନ୍ୟ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ମିଳିପାରିବ, କାରଣ ଅନେକ ମହିଳାଙ୍କୁ ମଧ୍ୟ ଆମେ ସେଇଠି ଦେଖୁଛୁ, ସମସ୍ତେ ବର୍ତ୍ତମାନ ମସଗୁଲ ହୋଇଛନ୍ତି, ଖାଇବା ପିଇବାର ମଧ୍ୟ ଆସର ଜମୁଛି। କ'ଣ ସବୁ ଆଜି ଦିନ ତମାମର ପ୍ଲାନିଂ?
ନିଶ୍ଚିତ ଭାବରେ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି, କିଛି ମହିଳାଙ୍କ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ୍, କେମିତି ଭାବରେ ହୋଲିକୁ ଏନ୍ଜୟ କରିଛନ୍ତି, ସକାଳୁ ସନ୍ଧ୍ୟାରେ କ'ଣ ପ୍ରୋଗ୍ରାମ ରଖିଛନ୍ତି, ସେ ଉପରେ ଟିକେ କହିବେ।
ସମସ୍ତଙ୍କୁ ପ୍ରଥମେ ହୋଲିର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆମ ସମସ୍ତଙ୍କର ଜୀବନ ଏମିତି ରଙ୍ଗମୟ ହେଇଥାଉ। ହୋଲିଟା ତ ରଙ୍ଗର ପର୍ବ, ଆଉ ଆମେ ସମସ୍ତେ ରଙ୍ଗୀନ ହେଇଯାଇଛୁ ଆଉ ବହୁତ ଭଲ ଲାଗୁଛି। ଗ୍ରୀନ୍ ପାର୍କରେ ଆମର ସକାଳୁ ପୁରା ବ୍ରେକଫାଷ୍ଟରୁ ଆରମ୍ଭ କରିକି ରାତି ଡିନର ଯାଏଁ ପୁରା ସବୁ ବ୍ୟବସ୍ଥା ହେଇଛି ଆଉ ଭାଇମାନେ ଆମର ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ।
ମୁଁ ଆଉ ଜଣେ ମହିଳାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ୍, କ'ଣ କହିବେ, ରଙ୍ଗର ପର୍ବ ହୋଲିରେ ବହୁତ ଧୁମଧାମ ସେ ଆପଣ ପାଳନ କରୁଛନ୍ତି, କ'ଣ କହିବେ?
ହଁ, ହୋଲିର ପର୍ବ ପାଇଁ ମୁଁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ କରୋନାର 2 ବର୍ଷ ପରେ ଆଜି ଆମେ ପୁଣି ସୁଯୋଗ ପାଇଛୁ ରଙ୍ଗ ଖେଳିବା ପାଇଁ। ତେଣୁ ସମସ୍ତେ ଆମର ଗ୍ରୀନ୍ ପାର୍କର ସମସ୍ତେ ମିଶିକି ଆମେ ବହୁତ ଆନନ୍ଦରେ ଆଜି ଆମେ ଉତ୍ସବ ପାଳନ କରୁଛୁ ଏବଂ ସମସ୍ତଙ୍କୁ ବି ଆଶା କରୁଛି ସମସ୍ତେ ଖେଳିବେ ଏବଂ ସମଲେଶ୍ୱରୀ ମାଆଙ୍କଠାରେ ପ୍ରାର୍ଥନା କରୁଛି, ଭଗବାନ ଏ କରୋନା କାଳରୁ ଆମକୁ ଦୂରେଇ ରଖନ୍ତୁ ଏବଂ ସମସ୍ତଙ୍କୁ ନିରୋଗ ରଖନ୍ତୁ।
ଆପଣ ଯାହା ଶୁଣୁଥିଲେ ସୋନାଲିନ, ଇଏ ହେଉଛି ସମ୍ବଲପୁର ସହରର ଚିତ୍ର। ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଛି ସନ୍ଧ୍ୟାରେ।
ନିହାତି ସମ୍ବଲପୁର ଇଏ ଚିତ୍ର ଆମକୁ ଦେଖାଉଛନ୍ତି ଚୈତନ୍ୟ। ସମସ୍ତେ ବର୍ତ୍ତମାନ ନାଚ ଗୀତର ଆସର ଜମିଛି ଏବଂ ଭିନ୍ନ ଭିନ୍ନ ରଙ୍ଗରେ ମଧ୍ୟ ରଙ୍ଗୀନ ହେଉଛନ୍ତି ଏବଂ ଆଜି ଦିନ ତମାମରେ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।